ଜଳେଶ୍ବର ନୂଆବଜାର ମହିଳା ମହାବିଦ୍ୟାଳୟ ପରିସରରେ ବିଶ୍ୱାସ ପକ୍ଷରୁ ବିଶାଳ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାର ମହିଳା ମହାବିଦ୍ୟାଳୟ ପରିସରରେ ଆଜି ଦିନ 11ଟା ସମୟରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ବିଶ୍ୱାସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବାଲେଶ୍ୱର, ଭୁବନେଶ୍ୱର, ଯାଜପୁର, ଜଳେଶ୍ୱର ଅଞ୍ଚଳର 25ରୁ ଉର୍ଦ୍ଧ୍ୱ କମ୍ପାନୀ ଭାଗ ନେଇ ଜିଲ୍ଲାର 3000ରୁ ଉର୍ଦ୍ଧ୍ୱ ପିଲାଙ୍କୁ କର୍ମ ନିଯୁକ୍ତି ଦିଆଯିବାର ବ୍ୟବସ୍ଥା ରହିଥିଲା ବେଳେ ବହୁ ପିଲା ଭାଗ ନେଇଥିବାର ଦେଖିବାକୁ ମିଳିଛି, ଯେଉଁଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ସବୁ ବର୍ଗ, ସବୁ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବିଶ୍ୱାସ ଏକ ଅଗ୍ରଣୀୟ ସାମାଜିକ ସଂଗଠନ, ଯାହାକି ସବୁବେଳେ ଗରିବ ଶ୍ରେଣୀର ସମସ୍ତ ଲୋକଙ୍କ ପାଖରେ ଛିଡ଼ା ହୋଇ ସାହାଯ୍ୟର ହାତ ବଢ଼ାଇଥାଏ। ଦାରିଦ୍ର୍ୟ, ରୋଗ, କୌଶଳ, ଗୁଣାତ୍ମକ ଶିକ୍ଷା, ବୁଦ୍ଧି, ଜୀବିକା ନିର୍ବାହ, ଖାଦ୍ୟ ନିରାପତ୍ତା ଏବଂ ଜରୁରୀକାଳୀନ ପରିସ୍ଥିତିରେ ମୁକାବିଲା କରି ସମସ୍ତଙ୍କର ସ୍ଥାୟୀ ମାନବ ବିକାଶକୁ ପ୍ରୋତ୍ସାହନ ଓ ସୁବିଧା ଏବଂ ସକ୍ଷମ କରିବା ସାମାଜିକ ସଂଗଠନର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ବିଶାଳ ନିଯୁକ୍ତି ମେଳାର ସଂଗଠନର ସମ୍ପାଦକ ସଂଗ୍ରାମ କେଶରୀ ପରିଡ଼ା, କୋମଳ ଚକ୍ରବର୍ତ୍ତୀ, ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ପ୍ରଫୁଲ୍ଲ କୁମାର ଦେ ଉକ୍ତ ନିଯୁକ୍ତି ମେଳାର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ସମୟରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ ଦେବେ।
ସଂଗ୍ରାମ କେଶରୀ ପରିଡ଼ା, ସାଧାରଣ ସମ୍ପାଦକ, ବିଶ୍ୱାସ।
ଆଜି ଯେଉଁ ଆପଣଙ୍କର ଯେଉଁ ବିଶାଳ ନିଯୁକ୍ତି ମେଳା ଚାଲିଛି, କେତେ କମ୍ପାନୀ ଭାଗ ନେଇଛନ୍ତି ଏବଂ କେତେ କିଭଳିଆ ସବୁ?
ଟୋଟାଲ 25 ଜଣ କମ୍ପାନୀ ଆସିବାର କନସେଣ୍ଟ ଦେଇଛନ୍ତି। ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି 10ରୁ 12 ଜଣ କମ୍ପାନୀର ଡେଲିଗେଟ୍ସ ପହଞ୍ଚିଛନ୍ତି ବୋଲି। ଆଉ କିଛି କମ୍ପାନୀ ଆକ୍ଚୁଆଲି ଜାଣିପାରୁନାହାନ୍ତି ଜଳେଶ୍ୱର ଲୋକେସନ୍ସ, ତାଙ୍କ ସହିତ ବି ଆମେ କଣ୍ଟାକ୍ଟରେ ଅଛୁ। ଯେମିତି ଆପଣ ଦେଖିଲେ, ବର୍ତ୍ତମାନ କାର୍ଯ୍ୟକ୍ରମ ସରିଲା, ଏସବୁ ଷ୍ଟ୍ରିମଲାଇନ୍ ହେବାକୁ ଆଉ 15ରୁ ଅଧଘଣ୍ଟା ଟାଇମ୍ ଲାଗିବ।
କ'ଣ କ'ଣ ସବୁ ପିଲା କିଭଳିଆ ତାକୁ ନିଯୁକ୍ତି ଦିଆଯିବ କ'ଣ?
Automobile sector, IT sector, service sector, ଅରିପୋଲ, ଏଭଳିଆ କିଛି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମଧ୍ୟ ଆସୁଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି। ଏହାଛଡ଼ା କମ୍ପାନୀର ଲିଷ୍ଟ ପିଲାଙ୍କ ନଲେଜ ପାଇଁ ଆମେ ବାହାରେ ବ୍ୟାନର କରି ମଧ୍ୟ ଲଗେଇଛୁ ଏବଂ ଆମର କିଛି ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, ଯେଉଁମାନେ କି ସାହାଯ୍ୟ କରୁଛନ୍ତି।
କେତେ ବର୍ଗର ପିଲାମାନେ ଏଠି ଭାଗ ନେଇ?
ଏଥିରେ ବୟସର ସୀମା ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ। ସେମିତି କୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ରେଷ୍ଟ୍ରିକ୍ସନ୍ ନାହିଁ।